Two, one.
three,
Cinema ଦେଖିଲେ ମାଲାୟାଲମ ସିନେମାକୁ ବି ଭୁଲିଯିବେ। ସିନେମା କର୍ମର ଯେମିତି କାହାଣୀ ଲେଖା ହେଇଛି, ପ୍ରଥମ ଥର ଓଡ଼ିଶାରେ ଗୋଟିଏ ବଢ଼ିଆ ଟପିକ୍ ଉପରେ କାହାଣୀ ଲେଖିଛନ୍ତି ମାନସ ପାଢ଼ିଆରୀ ଏବଂ ଓଡ଼ିଶା ଫିଲ୍ମ ଜଗତକୁ ପୁଣି ଥରେ ଡେଭଲପ୍ କରିଛନ୍ତି ନିର୍ଦ୍ଦେଶକ ତଥା ପ୍ରଯୋଜକ ଅନୁପମ ପଟ୍ଟନାୟକ। ତ ଫାଇନାଲି ରିଲିଜ୍ ହେଇସାରିଛି କର୍ମ ଏବଂ ସିନେମା ଚାଲିଛି ହାଉସଫୁଲ୍। ମୁଭି ଦେଖିଲା ପରେ ସମସ୍ତଙ୍କ ମୁହଁରେ କେବଳ କର୍ମ ସିନେମାର ହିଁ ତାରିଫ ଚାଲିଛି। ଅନୁପମ ପଟ୍ଟନାୟକ ଗୋଟିଏ ବଢ଼ିଆ କଣ୍ଟେଣ୍ଟ ଉପରେ କାମ କରି ପ୍ରୁଭ୍ କରିସାରିଛନ୍ତି ଯେ ଓଡ଼ିଶାରେ ଏମିତି ସିନେମା ହେବା ଦରକାର। ସିନେମା ଏକ ସସ୍ପେନ୍ସ ଥ୍ରିଲରର ସିକ୍ୱେନ୍ସକୁ ନେଇ ତିଆରି ହେଇଛି ଆଉ କାହାଣୀଟି ଯେମିତି ହେଇଛି, ଦର୍ଶକଙ୍କୁ ବାନ୍ଧି ରଖିଛି ସିନେମା ହଲ୍ରେ। ଏବଂ ଅନୁପମଙ୍କର କ୍ୟାରିୟରର ଗୋଟିଏ ଦମଦାର ସିନେମା ହେଉଛି କର୍ମ। କାହାଣୀଠାରୁ ଆରମ୍ଭ କରି screen play, BGM, acting, editing advance ଲେଭେଲରେ ତିଆରି ହେଇଛି ଏବଂ ଏହି କାହାଣୀରେ ଥିବା ପ୍ରତ୍ୟେକ ଚରିତ୍ରର ଇମ୍ପୋର୍ଟାନ୍ସ ଖୁବ୍ ରହିଛି। ସୁପରଷ୍ଟାର ଅନୁପମଙ୍କର ଇଣ୍ଟ୍ରୋଡକ୍ସନ୍ ପାର୍ଟଟି ବହୁତ ହି ବଢ଼ିଆ ରହିଥିଲା। ନିଶାନ୍ତ ମଜିଠିଆଙ୍କର ଚରିତ୍ର ମଧ୍ୟ ଦମଦାର ରହିଛି ଏଥିରେ, ଯେଉଁଥିରେ ଜୟପ୍ରକାଶ ଦାସ, ଯିଏକି ୱିଲିୟମ ଚରିତ୍ରକୁ ନିଭେଇଛନ୍ତି, ଆରମ୍ଭଠାରୁ ଶେଷ ଯାଏ ତାଙ୍କ ଜୀବନ୍ତ ଅଭିନୟ ସମସ୍ତଙ୍କ ମନକୁ ଛୁଇଁ ଯାଇଛି। ଏବେ ସୁପରଷ୍ଟାର ଅନୁଭବ ଗୋଟିଏ ପରେ ଗୋଟିଏ ଦମଦାର କାହାଣୀକୁ ଚୁଜ୍ କରୁଛନ୍ତି ଏବଂ ଏହି ଫିଲ୍ମଟି ଅନୁଭବଙ୍କ କ୍ୟାରିୟରର ପ୍ରଥମ ଦମଦାର ସିନେମା। ଦଶହରାରେ ଏବେ କର୍ମ ପୁରା ହାଉସଫୁଲ୍ ଚାଲିଛି। ଅନୁପମଙ୍କର ସିନେମା ମାନେ ମୁଭି ତ ଦୌଡ଼ିବ ହିଁ। ପ୍ରଥମ ଓଡ଼ିଆ ସିନେମା ତିଆରି ହେଇଛି ମାଲାୟାଲମ ସିନେମା ପରି। ଯେମିତି ଥ୍ରିଲର ସାଇକୋ ସିକ୍ୱେନ୍ସ ଥାଏ, ଠିକ୍ ସେହିପରି ଗୋଟିଏ ସସ୍ପେନ୍ସ ଥ୍ରିଲର ସିନେମା ହେଉଛି କର୍ମ। ଗୋଟିଏ ମର୍ଡର ମିଷ୍ଟ୍ରି କାହାଣୀ ଉପରେ ଆଧାରିତ ହେଇଛି ପୁଣି କାହାଣୀ। ସିନେମା ଯେମିତି ହେଇଛି, ଦର୍ଶକଙ୍କୁ ବାନ୍ଧି ରଖିବ ନିଶ୍ଚିତ ଭାବରେ, ମାନେ ଜମାରୁ ବୋରିଂ ହେବେ ନାହିଁ। ତ ନିଶ୍ଚିତ ଭାବରେ ଫିଲ୍ମ ଦେଖନ୍ତୁ ଆଉ ଯଦି ଦେଖିଛନ୍ତି ତାହେଲେ କେମିତି ଲାଗିଲା କମେଣ୍ଟ କରନ୍ତୁ। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ଓଲିଉଡ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମକୁ ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।